ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁର ଅଞ୍ଚଳରେ ଗାଁ ଗହଳିରେ ଚାଲିଛି ଚୋରା ମଦ କାରବାର। ଏହି ଚୋରା ମଦ କାରବାର ମଧ୍ୟରେ ପୁଣି ଅସଲି ନକଲି ମଦ ବେପାର ଚାଲିଛି। ଅସଲି ସହିତ ନକଲି ଚୋରା ମଦ କାରବାର ଚାଲିଛି। କେତେକ ମଦ୍ୟପ ଏହାକୁ ବ୍ୟବହାର କରି ମୃତ ହୋଇସାରିଲାଣି। ତଥାପି ସ୍ଥାନୀୟ ପୋଲିସ ପାଖରେ କିଭଳି ସୂଚନା ପହଞ୍ଚି ପାରିଲା ନାହିଁ? ଟାଙ୍ଗୀ ବାଲୁଗାଁ ଅବକାରୀ ପୋଲିସ ଏ ସମ୍ପର୍କରେ ସୂଚନା ପାଇବା ପରେ ଆରମ୍ଭ କରିଥିଲା ଧରପଗଡ଼। ଆଉ ଏଥିରେ ସଫଳ ହେଲା ଅବକାରୀ ବିଭାଗ। ବାଲୁଗାଁ ବାଣପୁର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବିପୁଳ ପରିମାଣରେ ଅସଲି ନକଲି ମଦ ଜବତ କରିଛି ଅବକାରୀ ବିଭାଗ। ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଣପୁର ଥାନା ଅଧୀନସ୍ଥ ନୀଳାଦ୍ରି ପ୍ରସାଦ ଗ୍ରାମର ଅମିତ ନାୟକ, ଗମେଇ ଗ୍ରାମର ଦିଲ୍ଲୀପ ଲେଙ୍କା, ମନ୍ଦରା ଗ୍ରାମର ସୁରେନ୍ଦ୍ର ଶବର। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।